ଠାକୁରାଣୀଙ୍କ ମନ୍ଦିର। ବଢିଆ ଦେଖ କେତେ ପାଣି। ଧନ, ଯା ଅଟୋରେ ବସ, ମାମୁଁ ଘରକୁ ଯିବ ଆଜି ଧନ। ଏଇ ଯାଇ ଝିଅ ବସି ସାରିଲାଣି। ପୁରୀ I ଛାଡ଼ି ଦେଇ ପଳେଇ ଆସିବ ହେଲା। ଲିଟିଲ, କୁଆଡ଼େ ଯିବ ବା? ମାମୁଁ ଘରକୁ ଯିବ। କେତେ ଦିନ ରହିବ? 4 ମାସ ରହିବ। 15 ଦିନ। ପୁଅ କହିଲାଣି 15 ଦିନ, ତୋର 4 ମାସ। ତାହେଲେ ଆଜି ପଢାପଢି ସବୁ ବନ୍ଦ ହେଲା। ସୋମା ଦେଇ ପାଖରେ ପଢିଦବ ଆଉ ଭଲ ଖାଇବା ପିଇବା ହବ। ଆଜି ତାଙ୍କର ଭୋଜି ହଉଛି। ଆଉ ଯା, ବସ୍ ଯା। ହଉ। ହଁ, ହଉ, ଯା ଯା।
ଉଗ୍ରସେନ ସମସ୍ତ ଯାଦବ ଘେନି ସାଜିଲେ ବହନ। ରଥ ଗଜ ପୁଣି ଚତୁରଙ୍ଗ ବଳ, ମୁଖରାବ ଶବଦରେ ପୃଥ୍ୱୀ ଟଳମଳ। ବାଦ୍ୟନାଦ ଶବଦରେ କମ୍ପିଲା କମଳି। ଯାଦବଙ୍କର ମହିମା କେ ପାରିବ କହି? ଏମନ୍ତ ସମସ୍ତ ଶୁଣି ସ୍ୱର୍ଗ ଅଧିପତି ବ୍ରହ୍ମାଙ୍କୁ ମୁଖ୍ୟ କରିଣ ବସିଣ ଭାରତୀ। ଅମର ବର ପାଇଛି ନ କରଇ ଭୀତି, ନ କରଇ ଭୀତି। ତାହା ସଙ୍ଗେ କରି ହରଷ ମନରେ ପୁଣି ରାଜା ଉଗ୍ରସେନ ଅର୍ଘ୍ୟପାତ୍ର ଘେନି ପୂଜା କଲେ ଭବନ। ଆସନା ଦେଇ ପଚାରନ୍ତି ନାରାୟଣ, ତାହାଙ୍କୁ କଲ୍ୟାଣ କରି ବୋଲନ୍ତି ବଚନ। ସମଦଣ୍ଡ ଘେନି କେଣେ ହୋଇଅଛ ସଜ? ତାହା ଶୁଣି ବୋଲନ୍ତି ସେ ପ୍ରଭୁ ଦେବ ରାଜ।
ବାଉଁଶ ବୁଦା ଚାରିପଟେ ଭୋଜି ହଉଛି, ଏଇ ବାଉଁଶ ବୁଦା ପାଖରେ। ଆଉ ଖଟା ବସିଛି, ଏପଟେ ଭାତ ବସିବ ବୋଧେ। ଭାତ କଣ ସବୁ ଆଇଟମ ସରିଲାଣି?
ଡାଲମା ସରିଛି, ଖଟାଟା ହଉଛି, କ୍ଷୀରି ସରିଗଲାଣି, ଆଉ ସବୁ ହବ ଆଉ ଅଧଘଣ୍ଟା ଭିତରେ ସବୁ।
ଆଉ ଗୋଟେ କଣ ମିକ୍ସଚର ହବ ବୋଧେ?
ନାଇଁ, ପୋଟଳ କୋବି ତରକାରୀ।
ପୋଟଳ। ସେପଟେ ଆଉ ଜଣେ ନନା ତ ଇଏ କରୁଛନ୍ତି ଭୋଗ ପାଇଁ।
ଭୋଗ ପାଇଁ କରୁଛନ୍ତି, ଏକର କରୁଥିଲେ, ଯାଇଛନ୍ତି ଏବେ ସେପଟେ।
ପୁଅ ଘରିକା ଆଗରେ ଅଟୋରେ ପଳେଇ ଆସିଲେ, ମୁଁ ବାଇକରେ ଆସି ଜଷ୍ଟ ପହଞ୍ଚିଲି। ମାତ୍ର 20 ମିନିଟ୍ ସମୟ ଲାଗିଲା। ହରିବଂଶ ବସିଛି। ଆଜି ହେଉଛି ଶେଷ ଦିନ, ଏକାଦଶୀରେ ଆଜି ସରିବ। ଆଉ ଭୋଜି ଭାତର ଆୟୋଜନ ଚାଲିଛି। ଆଉ ବହୁତ ଗୋଟେ ସୁନ୍ଦର ପରିବେଶ ରହିଛି ଗାଁରେ। ତ ଏ ଜିନିଷ ପ୍ରାୟତଃ ସବୁଦିନ କେଉଁଠି ନା କେଉଁଠି ଭୋଜି ହେଉଛି।
ଜଣେ ମାତ୍ର ପୂର୍ଣ୍ଣ ହୋଇବେଟି କେହି ହାତ ନେତ୍ର ଦେଖି ସେ
କି ହସ! ବେଲ ପ୍ରବଳ ହେଇଛି ଗଛରେ। ଇଏ ପୁରା ବାଉଁଶ ବୁଦା ପଛପଟେ, ସେପଟେ ଆଗରେ ସବୁ ଧାନ ବିଲ ପ୍ରବଳ ରହିଛି। ମାମୁଁ କାଖେଇକିରି ବୁଲଉଛି। ଆଉ ବା ଆଜି ଭୋଜି ଖାଇବ, ମାମୁଁ ଘରକୁ ଆସିଛି। ଆଉ କହିଦେଲ, କଣ ଖାଇବ?
ଆଜି କଣ ଖାଇବ ଟିକେ କହିଦେଲ। ବାବୁନୁ ବା ବାବୁନୁ।
ଏଇ।
ନାଜ କଲାଣି। କଣ?
ସେ ନାଜ କରୁଛି। ଜେଜ, ଆଉ ଭଜନ କୀର୍ତ୍ତନ ସକାଳେ ହଉଛି ନା ନାଇଁ?
ହଉଛି, କିନ୍ତୁ ଏବେ ନୁହଁ, ସେଇ ସନ୍ଧ୍ୟାବେଳେ ହଉଛି।
ସନ୍ଧ୍ୟାବେଳେ। ସକାଳେ କାର୍ତ୍ତିକ ମାସରେ ହଉନି ନା ଆପଣ ଯାଉନାହାନ୍ତି ଆଉ?
ମୁଁ ଯାଇପାରୁନି।
ଯାଇପାରୁନାହାନ୍ତି।
ଏଠି
ମାମାଙ୍କ ଜେଜ ବୟସ ପାଖାପାଖି 90 ଉପରେ ହେଇଗଲାଣି।
ନାଇଁ, 86।
86, 86 ହେଇଗଲାଣି। ଜେଜ ଏବେ ବି ସାଇକେଲ ନେଇ ଆମ ଘରକୁ ପଳାନ୍ତି।
ନାଇଁ, ସେତିକି ନୁହଁ, ମୁଁ 8-10 ମାଇଲ ସାଇକେଲିଂ କରିକି ଯାଉଛି, କିନ୍ତୁ ଚାଲିକିରି ମାଇଲେ ବାଟ ଯାଇପାରିବିନି।
ସାଇକେଲରେ ଜେଜ ପଳେଇ ଯାଉଛନ୍ତି, କିନ୍ତୁ ଚାଲିକରି ଯାଇପାରିବେ ନାହିଁ। ବହୁତ ସାହସ କିନ୍ତୁ। ଆଉ ଜେଜ ଭଲ ମୃଦଙ୍ଗ ବଜାନ୍ତି, ଭଲ ଗୀତ ବି ଗାଆନ୍ତି। ଆଉ ଯେଉଁଠି ଭଜନ କୀର୍ତ୍ତନ ହେଲା, ଜେଜେଙ୍କୁ ଆଗେ ନିମନ୍ତ୍ରଣ ହେବ, ଡକରା ହେବ।
ନିମନ୍ତ୍ରଣ।
ଗାଁର ଗୋଟେ କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଏ ଏରିଆ ଭିତରେ ନାନକାର ପାଖରୁ କାଦୁଆ ପର୍ଯ୍ୟନ୍ତ ବାଇକ ନାହାନ୍ତି, ଯିଏ ଅଛନ୍ତି।
ଗାୟକ କମିଗଲେଣି ଲୋକ।
ଗାୟକ
ଯେଉଁମାନେ ଏବେ ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଆଉ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମୁଁ ଗୋଟେ ଜାଗାକୁ ଯାଇଥିଲି, ଏଇ କଚିର ଝିଅ ରାଉଳ ସାହି, ମୋତେ ଭାରି ବାଧ୍ୟ କଲା ଜଣେ ଲୋଚନା ରାଉଳ ଗଲି। କିଏ ଆଏ ପଢ଼ୁଛି, କିଏ ନବମ ଦଶମରେ ପଢ଼ୁଛି, କିଏ ମାଟ୍ରିକ ପାସ୍ କରିଛି। ଏଇ ପିଲା ସବୁ 7 8 ଜଣ, 7 ଜଣ 10 10 ଟଙ୍କା ଦେଇ ଦଣ୍ଡବତୀ ଗଲେ। ଲୁଗାପଟା ଯାହା ଦେବା କଥା ଦେଲେ।
ଗୁରୁ କରିବା ପାଇଁ।
ଗୁରୁ ହିସାବରେ। ସେଠୁ ତାପରେ ଯେତେବେଳେ ମୁଁ ତାଙ୍କୁ ବାଦ୍ୟ ହିସାବରେ ସବୁ କହିଲି, ମୃଦଙ୍ଗ, ସିଏ ଆଉ
ମୃଦଙ୍ଗ। ବୁଝିପାରିଲେନି।
ତାଙ୍କୁ ପଚାରିଲି, ତୁମେ ଜାଣିଛ ନା? ହଁ, କ'ଣ କହୁନା? ମୁଁ କହିଲି, ତମେ ବର୍ଗ ଜାଣିଛ? ମାଟ୍ରିକ ପାସ୍ କରିଛନ୍ତି, କଲେଜରେ ପଢ଼ୁଛନ୍ତି। ନା, ବର୍ଗ କ'ଣ? ମୁଁ କହିଲି, ବର୍ଗ କେଇଟା ଜାଣିନା? ନା, ବର୍ଗ କ'ଣ? ମୁଁ କହିଲି, କଚଟ ତପ 5ଟା ବର୍ଗ। ସେଠୁ ଏଇ ହିସାବରେ ଯେତେବେଳେ କଥାବାର୍ତ୍ତା କଲି, ସେଦିନ ଗଲା, ତା ପରଦିନ ଗଲି। ତା ପରଦିନକୁ ଲୋଚନା ବେଳକୁ ନାଇଁ କଲି, କହିଲେ ନାଇଁ, ତାଙ୍କୁ ନାଇଁ କରିବା, ଆଉ ଆସିବେନି। କହିଲି, କ'ଣ ହେଲା? ନା, ସେ ପାଠ ହିସାବରେ କହୁଛନ୍ତି। ମୁଁ କହିଲି, ଇଏ ବା ଗୋଟା ବିଦ୍ୟା।
ହଁ, ମୃଦଙ୍ଗ ବଜେଇବା ଗୋଟେ
ଯିଏ ନ ଜାଣିଛି ତାକୁ କହିବି ଏ ପାଖରେ ଆଖୁ ବଜା ସେ ପାଖ, ତମେ ତ ପାଠ ପଢ଼ିଛ, ତମକୁ ପାଠ ବିଷୟରେ କହିବିନି? ନାଇଁ କରିଦେଲେ। ଛାଡ଼, ନହେଲା ନାହିଁ, ଆଉ।
ଭାତଟା ଯଦି ଛାଣିକିରି ନ ପକେଇବ, ସିଏ ଗଲା। ଏ ଡାଲମା ଛୁଙ୍କ ନନା ନାଇଁ କି? ଡାଲମା ଛୁଙ୍କ। ଡାଲମା ପୁରା ରେଡି। ଡାଲଡା ପଡ଼ିଛି ନାଇଁ କି? ଆଉ କ'ଣ ତେଲ ପଡ଼ିଛି?
ଡାଲଡା, ସୋରିଷ ତେଲ, ଚିନି।
ବେସନ ପକୁଡ଼ି, ଆଳୁ।
ଆଳୁ, କୋବି, ଫୁଲକୋବି।
ସବୁ ମିକ୍ସ ହବ ଗୋଟେ ଆଉ। ଅଦା ପେଷ୍ଟ, ଅଦା ଆଉ ଟମାଟର ପଡ଼ିଲା ନାଇଁ? ପିଆଜ ରସୁଣ ତ ନାହିଁ ଆଉ, ପୁରା ଶୁଦ୍ଧ ଶାକାହାରୀ ଭୋଜନ ଆଉ। ଲିଟିଲ, ପାଣି ମାରିପାରିବୁନୁ।
ସେ ଆଣୁଛି କାଲି 2 ଘଣ୍ଟା ହେଲା ଏଇ ତମ ଆମର ଏଇ।
ଏ ଜାଗାରେ ଆଜି ସବୁ ମୋର ଫ୍ୟାନ୍ ସବୁ ଜୁଟିଗଲେ। ଇଏ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି। ସବସ୍କ୍ରାଇବ୍ କରୁଛ ଚ୍ୟାନେଲ୍ ନା ନାଇଁ ସେମିତି ଖାଲି ଦେଖୁଛ? ସବସ୍କ୍ରାଇବ୍ କରୁଛ? ତୋ ନାଁ ବା କ'ଣ?
ଆଶିଷ।
ଆଶିଷ। ଆଶିଷ, ଟିକେ ମୁହଁ ଦେଖଉନୁ। ତୋ ନାଁ ବା? ତାପସ। ତା ନାଁ?
ମାନସ।
ମାନସ। ତୋର କୋଉ କ୍ଲାସ୍?
ମୋର ଚତୁର୍ଥ।
ଭଲ ପଢୁଛୁ? ଆଉ ତୋର?
ମୋର ଏଇ ଚତୁର୍ଥ।
ଦି ଜଣ ଏକା ସ୍କୁଲ ନା ଅଲଗା ଅଲଗା ସ୍କୁଲ? ତାର?
ନବମ।
ତୋର କୋଉ ସ୍କୁଲ?
ଜାଗୁଳାଇ ବିଦ୍ୟାପୀଠ, ତରାପୁର।
ତରାପୁର। ଆଉ ଇଏ ଝିଅ ସିଏ ତ ପୁରା ଲାଜ କରୁଛି, ମୋ ପାଖକୁ ଆସୁନି। ଖାଇ ପିଇ ଯିବ ହେଲା। ମା, ତୁ ଚପଲ ଆଣିଲୁନୁ, ପଳେଇ ଆଇଲୁ ସେମିତି। ଧନ କ'ଣ ଦେଖୁଛି? କୋଉଠି ଗଡ଼ିଆ ଦେଖୁଛୁ? ଜେଜ ପାଖରେ ଧନ ଗଡ଼ିଆ ଦେଖୁ। କେତେ ପାଣି ହେଇଛି ଗଡ଼ିଆରେ? ମାଛ ଅଛନ୍ତି। ସାଡୁ ଯା ନା ମା, ପଡ଼ିଯିବୁ, ପଳେଇଆ। ଚଢ ନା, ଚଢ ନା।
ସମୁଦ୍ରକୁ ନାଗିଛି କହୁଛି ପୁଅ, କହୁଛି ସମୁଦ୍ରକୁ ନାଗିଛି।
ନା, ଆଖୁ ଗଛ କାଇଁ?
ଆଖୁ ଗଛ କୋଉଠି ଦେଖିଛୁ?
ହଁ, ଆମ୍ବ ଗଛ।
ଦେଖିଛୁ?
ଆଖୁ ଗଛ ଏପଟେ ଦେଖିବୁ। ଓଉ ଗଛ କେତେ ହେଇଛି। କାଦୁଅ ସେପଟେ ଯାନା, ଖାଲି ଓଉ ଗଛ। ଏଇଠି ଆଖୁ ଗଛ ଲାଗିଛି। ଏଇ ଗୋଟେ ଯୋଡ଼େ ଆଖୁ ଗଛ ଅଛି। ଆଉ ଆଜି ମାମୁଁ ଘରୁ ଯିବ ନା ନାଇଁ? ରହିବ ଆଜି ଧନ? ଆଜି ମାମୁଁ ଘରେ ରହିବ ନା ପଳେଇବ? 15 ଦିନ ରହିବ। 15 ଦିନ ମାମୁଁ ଘରେ ରହିବ। ମା, ତୋ ନାଁ କ'ଣ? ଆଇସା। କୋଉଥିରେ ପଢୁଛୁ? ଧାନ ଗୁଡ଼ା ସବୁ ପାରି ହେଇଗଲା, ଏ ବର୍ଷାରେ ନଷ୍ଟ ହେଇଯିବ। ଯୋଉଟା ବାହାରି ଯାଇଛି, ଠିଆ ହେଇଛି, ସିଏ ତ ହବ, ଆଉ ଯୋଉଟା ପାରି ହେଇଗଲା ପ୍ରାୟତଃ ଅନେକ ଧାନ ସବୁ ନଷ୍ଟ ହେଇଯିବ। ସିଏ ହବ। ଏଇ ବିଲେଇ ଗୋଟେ ଦେଖ। ଓ ହୋଇ। ବାଡ଼ି ପକେଇଲେ। ତୁ ଏତେ ଦୁଷ୍ଟାମି କାମ ଗୁଡ଼ା କାହିଁ କରିବୁ? ହେଇ, ସେ କ'ଣ ଦେଖିଛି ଦେଖ, ଜଗିଛି। ହେଇ, ଚାଲ ଯିବା, ଚାଲ ଚାଲ। ଏଇଠି ଝୁଲଣି ଲାଗେ ବୋଧେ ନା? ତାର ଗୁଡ଼ା କ'ଣ ଝୁଲିଛି ମା? ଝୁଲଣି ଲାଗେ। ବବୁଲୁ ବୋଉ କାଟି ଦେଇଛି। ବବୁଲୁ ବୋଉ କିଏ ବି ଜାଣିଗଲୁଣି ତୁ ଆସି ମାମୁଁ ଘରେ। ଚାଲ ଚାଲ। ସାଧା ତରକାରୀ ପୁରା ରେଡି ଆଉ।
ପକେଇ ଦିଅ ସବୁ ଯାକ, ପକଉନା, ତାକୁ ଡରୁଛ କାହିଁକି? ସେ ଘଟିବନି ତା ଦେହକୁ। ଆହୁରି 50 ହେଇଥିଲେ ହେଇଥାନ୍ତା। ତାକୁ ଗୋଳେଇ ଦେଲେ ମୁଁ ତମ ନାଇଁ ତରକାରୀ କାଟିକିରି ଘିଅ ପକେଇବି।
ପାଣି ଆଉ ଟିକେ ଖାଇବ।
ଖାଇଲା ବେଳକୁ ଗୋଟେ ଲୋକ ଆଇଲେ କଥାଟା କଥାଟା ବୁଝୁଛି, ସେ ଫୁଲି ଟାଣି ହବ।
ସେ ବେସନ ପକୁଡ଼ି ଗୁଡ଼ା ସେ ବେଶୀ ପାଣି ଟାଣି ଦବ।
ହଁ।
ଧାନ ହେଇଯାଇଥିଲା ନା, ସେଥିପାଇଁ ଓଜନ ହେଇଗଲା, ପଡ଼ିଗଲା ସବୁ। ଆଉ ମୁଁ ଆମର କୋଉଠି ପ୍ରାୟ ପଡ଼ିଛି, ତଳି ପଡ଼ିଲେ ପୁଳାଏ ଅନ୍ୟ ଲୋକଙ୍କ ଧାନ ଗୁଡ଼ା ପଡ଼ିଯାଇଛି ବହୁତ।
ଧନ ଏଇଠି ଆମର ଖାଉଛି। ଧନ, ତୁ ଏଇଠି ବସି ଖାଉଛୁ? ବା, ଶୀଘ୍ର ଖାଇଦେବେ, ଘରକୁ ପଳେଇବା ନା ରହିବୁ? ତୁ ରହିବୁ?
ଧନ ମାମୁଁ ଘର ଠାକୁରାଣୀଙ୍କ ମନ୍ଦିର। ଧନ, ମୁଁ ଯାଉଛି, ତୁ ଏଠି ଖେଳୁତା, ତମେ ମାମା ହେରିକା ଯିବ ପଛରେ। ମୁଁ ଯାଉଛି ଧନ ଘରକୁ, ଲିଟିଲ ଯାଉଛି, ତ ମାମା ସାଙ୍ଗରେ ଯିବ ପଛରେ। ଆଁ, ଘରକୁ ଯିବ। ପୁରୀ I auto ଆସିବ, ତା ସାଙ୍ଗରେ ପଳେଇବ ଆଉ ହେଲା। ଯିବ ଆଉ ପୂଜାପୂଜି ସରିଲେ ତମେ ଯାଇ ଘରେ ପହଞ୍ଚିବ ଆଉ ହେଲା। ପିଲା ସବୁ ଏଠି ଖେଳୁଛନ୍ତି, ମାମୁଁ ବି ଅଛି ଆଉ ମାଉସୀ ବି ଅଛି, ଏଠି ଖେଳ ହଉଛି ସବୁ ଛୁଆ ଏଠି। ଆଉ ଏ ଗାଁ ଠାକୁରାଣୀ ଧନ ମାମୁଁ ଘର ଗାଁ, ବହୁତ ସୁନ୍ଦର ଜାଗାଟା। ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ସମାପ୍ତି କରୁଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।